କୁଟା ଭାଡି ତଳେ ବିତୁଛି ଜୀବନ। ନାଁକୁ ମାତ୍ର ଘର, ହେଲେ ଘରର ଚାରିପଟେ ପଡୁଛି ସୂର୍ଯ୍ୟଙ୍କ ଆଲୋକ। ବର୍ଷକ 12 ମାସ 6 ଋତୁ ଏହି କୁଡ଼ିଆ ତଳେ ଜୀବନ କାଟୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଟକାଇପାଲ ଗ୍ରାମର ମୁକ୍ତାଝରୀ ସାହିର ୱାର୍ଡ ନମ୍ବର 9ରେ ବସବାସ କରୁଥିବା ଲଳିତ ଟୁଡୁ। ଏହି ଭଙ୍ଗା କୁଡ଼ିଆ ଘରେ ଦେଖୁଛନ୍ତି ନିଜ ସନ୍ତାନଙ୍କର ଭବିଷ୍ୟତର ସ୍ୱପ୍ନ। ଦୀର୍ଘ ବର୍ଷ ହେବ ଘର ଭାଙ୍ଗି ଯାଇଥିବାରୁ କୁଟା ଭାଡ଼ି ଭିତରେ ବସବାସ କରୁଛନ୍ତି। ଘର ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇ ପଞ୍ଚାୟତରୁ ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବିଡିଓ ଏବଂ ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରପଞ୍ଚ ଆସି ଦେଖିଯିବାର ଦୀର୍ଘ ବର୍ଷେ ହେଲାଣି। ପଚାରିଲେ ଅନେକ ବାହାନା କରି ଏଡ଼ାଇ ଦେଉଛନ୍ତି। ପ୍ରଶାସନର ଏମିତି ଅଣଦେଖା ଯୋଗୁଁ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି।
ହଁ, କୁଟା ଭାଡି ତଳେ ରହୁଛନ୍ତି, ଆଉ କିସ କରିବ? କେତେ ଥର ଆପ୍ଲାଏ କରିଥିଲା ସେଇ ସରପଞ୍ଚ କତିରେ ସିଏ ଘର ପାଇଁ। ସିଏ କହିଥିଲା ହଁ ଘର ଆସିବ ଆସିବ, ଦେବା ଦେବା, ଆଉ ଇନା ପର୍ଯ୍ୟନ୍ତ କାଇଁ ଆସୁନାହିଁ ଘର ବି। ହଁ, ଦେବା ବୋଲି ତ କହିଲା, ଆଉ କିସ, ଆଉ ଇନା ପର୍ଯ୍ୟନ୍ତ କାଇଁ? ସମସ୍ତଙ୍କର ସିଏ ଘର ଅଛି, ଲୋକଙ୍କର ଘର ଆସିଲା, ଆଉ ଏଇମାନଙ୍କର ତ ଆସିନାହିଁ।
ଆପଣ ଏଇ କୁଟାଭାଡ଼ି ତଳେ ରହୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ରହିଲେଣି?
3 ବର୍ଷ।
ହଉ, ଯେ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଘର ଏବେ ଆସିନି?
ଆସିନି।
ଏ ବିଷୟରେ ବିଡ଼ିଓଙ୍କୁ ଯାଇକି ଦେଖା କରିଥିଲେ?
ଆଜ୍ଞା, ଦେଖା ହେଇଥିଲା।
କ'ଣ କହିଲେ ବିଡ଼ିଓ?
ସେ କହିଲେ ଯେ ଏମିତି ହେବ ଘରଟା, ଆଉ ସିଏ ତ ଆସିଲେନି, ଏମିତି ଥରେ ନେଇ ଆସିଥିଲା।
ଲଳିତଙ୍କ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଆବଡ଼ା ଖାବଡ଼ା ରାସ୍ତା ଦେଇ ଯିବାକୁ ପଡ଼େ। ତାଙ୍କ ବିଲ ଭିତରେ ଏହି ଘରଟି। ସାହିରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଲଳିତ ଟୁଡୁ ଦୀର୍ଘ ବର୍ଷ ହେବ ଏମିତି କୁଟା ଭାଡ଼ି ଭିତରେ ରହୁଛନ୍ତି। ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ବି ଶୁଣୁନାହାନ୍ତି। ତେବେ ସରକାର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦିଅନ୍ତେ, ତେବେ ଭଲରେ ଦିନ କାଟନ୍ତେ ବୋଲି କହିଛନ୍ତି ପରିବାରବର୍ଗ।
ଆଜ୍ଞା, ଆମେ ଏଇ କୁଟାବାଡ଼ି ତଳେ ବହୁତ ବର୍ଷ ହେଲାଣି ରହିଛୁ, 3-4 ବର୍ଷ ହେଲାଣି ରହିଛୁ ଆଜ୍ଞା। ଏମିତି ବର୍ଷା ଫର୍ଷା ହେଉଛି, ତଳେ ବି ଓଦା ହୋଇଯାଉଛି, ସବୁଆଡ଼େ ତିନ୍ତି ଯାଉଛୁ। ଆମେ ବି ବହୁତ କଷ୍ଟରେ ରହୁଛୁ। ଏଇଠି ହିଁ ଶୋଉଛୁ, ଏଇଠି ହିଁ ଖାଉଛୁ, ରୋଷେଇ କରୁଛୁ ଆଜ୍ଞା। ବହୁତ କଷ୍ଟରେ ଆମେ ଆଜ୍ଞା ରହିଛୁ।
ଏଭଳି ଦୁର୍ଦ୍ଦଶା ରହିଛି ଯେଉଁଭଳି ଘର ନାହିଁ, ବର୍ଷ ବର୍ଷ ଧରିକିରି ଗୋଟେ କୁଟା ଭାଡ଼ି ତଳେ ଗୋଟେ ପରିବାର ଛୋଟ ଛୁଆ ନେଇକି ଜୀବନ ବିତେଇବା କେତେ କଷ୍ଟଦାୟକ, ଆଉ ତାଙ୍କୁ ହିଁ ଜଣା। ବହୁତ ଦୁଃଖ ଲାଗୁଛି ଯେ ଦାତା ଦେଉଛନ୍ତି, ନେତା ନେଇପାରୁନାହାନ୍ତି, ଜନତା ପାଇପାରୁନାହାନ୍ତି। ମଝିରେ ଯେଉଁ ବାଟମାରଣା ହେଉଛି, କିଏ ବାଟମାରଣା କରୁଛି ତାର ସଠିକ୍ ତଦନ୍ତ ଦରକାର ଏବଂ ତାର ବିହିତ ପ୍ରତିକାର ନିହାତି ଜରୁରୀ। ନହେଲେ ଏମିତି ଲୋକ ଦୁଃଖରେ ରହୁଥିବେ ଆଉ ସମସ୍ତେ ଡିଣ୍ଡିମ ମାରୁଥିବେ ଆମେ ସାହାଯ୍ୟ କରୁଛୁ ବୋଲି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।